ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରତ୍ୟାଶା। Welcome back to my channel Smile with Pratyasha. So ଆଜି ହେଉଛି ଶନିବାର ଆଉ ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି ଦିନ 4ଟାରୁ। ଏମାନେ ସବୁ ଖାଇକି ଟିକେ ଟିକେ ସମୟ ଶୋଇଲେ, ଶୋଇଲେନି। କାଲି ଦୁଇ ଜଣଙ୍କୁ ନେଇକି ସନ୍ଧ୍ୟାବେଳେ ଡକ୍ଟରଙ୍କ ପାଖକୁ ଯାଇଥିଲି। ତାପରେ ସେଠି ତ ତାର ଗୋଟେ ସର୍ଟସ୍ ବି ମୁଁ କରିଥିଲି ଅପଲୋଡ଼, ଦେଖିଦେବେ। ତ ମେଡ଼ିସିନ୍ସ, ବାପରେ ବାପ, ଏତେ ମେଡ଼ିସିନ୍ସ ଲେଖା ହେଇଛି ଆଉ କହିବା କଥା ନାହିଁ। କ'ଣ ହେଲା? ଚଲ। ଏତେ ମେଡ଼ିସିନ ସେ ଲେଖିଲେ, ମାନେ ଆମେ ତ କିଣୁଛୁ ଆଉ ଗୋଟେ ବ୍ୟାଗ୍ ଭଳିଆ ଛୋଟ ବ୍ୟାଗ୍ ପୁରା ଫୁଲ୍ ହବ, ଏତେ ମେଡ଼ିସିନ୍ସ। What happened? ହାତ ଆଚ୍ଛା ଆଚ୍ଛା, ଓ ଓ ଓ ଓ, ହେଲା ହେଲା ହେଲା। ଏବେ 4ଟାରେ ତମମାନଙ୍କର ଖାଇ ଖାଇ ଟାଇମ୍। ଏଇଟା କ'ଣ କରିବି? ଆକୁ ଯଦି ତୁ କାଢ଼ିଦେବୁ ଏଇନା, ସିଏ ଧଡ଼ିକିନା ଏଇ କ୍ୟାପ୍ଟାକୁ ପାଟିରେ ପୁରେଇ ଦେବ। ସେଥିପାଇଁ ମୁଁ ବଟଲ ଟାଇଟ୍ରେ ଦଉଛି। ତୁ ବୁଝିପାରୁନୁ ଜିନିଷଟା ବୋଧେ। ସେ ସାଙ୍ଗେ ସାଙ୍ଗେ ପାଟିରେ ପୁରେଇ ଦେବ ବାପା, ସେ ଖାଇଦେବ। ସେ ଛୋଟ ପିଲା ପରା, ତା ତଣ୍ଟିରେ ଏଇଠି ଲାଖିଯିବ ଯାଇକି। ତୁ ତାର ବଡ଼ ଭାଇ ପରା, ତୁ ନନାଟି। ଚାଲ, ତୋ କେମିତି ସେଟଅପ୍ କରୁଛୁ ଚାଲ ଦେଖିବା। ଏବେ ଯିବି, ଘରର ସବୁ କାମ କରିବି। କାଲି ଯେହେତୁ, ଓହୋ, ଏମାନେ କଥା କରେଇଦେବେନି। କାଲି ଯେହେତୁ ହେଉଛି ମହାଳୟା, ତ ଶ୍ରାଦ୍ଧ ସାତ ପୁରୁଷଙ୍କର, ତ ସେଥିପାଇଁ ଏବେ ଘର ଦ୍ୱାର ସବୁ ଭଲସେ ଓଳେଇକି ଘର ପୋଛାପୋଛି କରିବି। ଆଉ ତା ସହିତ ବାସନ କେତେ ଗୁଡ଼ା ପଡ଼ିଛି, ମାଜିବି। ଆଗ ଛୁଆଙ୍କୁ ଖୁଆଇବି। ପାଣି ଦେଇଦେଇଛି ଦୁଇ ଜଣଙ୍କୁ ପିଇବା ପାଇଁ, ଆଗ ସେମାନେ ଖାଇବେ। କ'ଣ ହେଲା ବେଟା? ମୋ ପୁଅ କେମିତି ଏଠି ଆଣି ସେଟଅପ୍ କରିଛି ମୁଁ ଆପଣଙ୍କୁ ଦେଖାଉଛି। ହଲ୍ରେ ସେଟଅପ୍ କରାହେଇଛି ଦେଖନ୍ତୁ। ଏଇଠି ବସି କ'ଣ କରିବ? ଖେଳିବ? ତୁ ଖେଳିବ ଆଉ କିଏ ଖେଳିବ? ହଁ, ଯାଅ ଖେଳିବ, ଯାଅ ଗୋ। ଏବେ ଝିଅ ଖେଳିବ, ସେ ଖେଳିବ। ସେମାନେ ଏଇ ଦୁଇଟା ଭିତରେ ଖେଳୁଛନ୍ତି। କେତେଟା ତକିଆ ଚାରିପଟେ ତାଙ୍କୁ କଭର କରିଛନ୍ତି ଦେଖୁଛନ୍ତି। ହେଲା, ମୁଁ ଏବେ ଖାଇବା ଆଣୁଛି, ଏଠି ବସ। ଦୁଇ ଜଣ ଯାକ ସମାନ ସମାନ ଖାଇବ। କ'ଣ ତା ଦେହରେ କ'ଣ ଦେବି କହୁନୁ? ବଟଲରେ ପାଣି ଦେବି, ତୁ ସେଥିରୁ ପିଇବୁ ତ? ଆଉ ଯଦି ସିଏ କ୍ୟାପ୍ ଖାଇଦେଲା? ଦେ। ହଉ, ଠିକ୍ ଅଛି। କିଚେନ୍ ଦେଖିବେ। ଏଠି ତ ଦେଖିଲେ ପରିବାପତ୍ର ଯେମିତି ପଡ଼ିଛି। କିଚେନ୍ ଦେଖନ୍ତୁ ପୁରା। ଆଜି ଆମର ଖରାବେଳେ ରୁଟି ହେଇଥିଲା, ସେଥିପାଇଁ ଏଠି ରୁଟି ମାନେ ଇଏଟା ଥୁଆ ହେଇଛି। ଆକ୍ଚୁଆଲି ଆମ ଘରେ ଏବେ କ'ଣ ପ୍ୟାଟର୍ନ ଚାଲିଛି ଗଲେ, ଯଦି ଜଣଙ୍କ ଦେହ ଖରାପ ହେଲା ତାହେଲେ back to back, back to back ସମସ୍ତଙ୍କର ଦେହ ଖରାପ ହେବ। ଆଜି ମୋ ହଜବେଣ୍ଡଙ୍କ ଦେହ ଖରାପ, ତାଙ୍କୁ ବହୁତ ଜ୍ୱର। ସେ ତଥାପି ମାନେ ବ୍ୟାଙ୍କରେ ସେତିକି ଅର୍ଜେନ୍ସି ବୋଲି ଗଲେ। କହିଲେ ମୁଁ ବିଲକୁଲ ଯିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା? ତ ମୁଁ ତାଙ୍କ ପାଇଁ ଏଠୁ ରୁଟି କଲି। ସମସ୍ତେ ଆମେ ରୁଟି ହିଁ ଖାଇଲୁ। ପୁଅ ବି ରୁଟି ଖାଇଲା, ଝିଅକୁ ବି ମୁଁ ଟିକେ ଟିକେ ରୁଟି ଖୁଆଇଲି। ଆଉ ତାପରେ ମୋ ଝିଅ କିଛି ଖାଉନି। ତ ଝିଅ ଯେହେତୁ କିଛି ଖାଉନି, ମୁଁ ବାଧ୍ୟ ହେଇକି ପୁଣି ପଳେଇ ଆସିଛି ବାହାର ଖାଦ୍ୟକୁ। ମୁଁ ତାକୁ ଟିକେ ସେରେଲାକ୍ ଦେଲାରୁ ସେ ଟିକେ ସେରେଲାକ୍ ଖାଇଲା। ସିଏ ଆଉ କିଛି ମାନେ କୌଣସି ଜିନିଷ ଖାଉନି, ନା ରାଗି ଖାଉଛି, ନା ଛତୁଆ ଖାଉଛି, ନା ସେ ଯେଉଁ କ'ଣ ଆମର ଯେଉଁ ଶାଗୁ କ୍ଷୀରି ଖାଉଛି, ନା ଓଟ୍ସ ଖାଉଛି, କିଛି ଖାଉନି। ଆଜି ସନ୍ଧ୍ୟାବେଳେ ଫିର୍ ବି ମୁଁ ତାକୁ ଓଟ୍ସ ଟିକେ ଟ୍ରାଏ କରିବି, ଦେବି। ଆଉ ବର୍ତ୍ତମାନ ମୁଁ କ'ଣ କରିବି ନା, ତାଙ୍କୁ ଖାଇବାକୁ ଦେବି 4ଟା ବେଳର। କ'ଣ କହିଲେ, ଯେଉଁ ଡାଲମା ମୁଁ ଖରାବେଳେ କରିନଥିଲି, ସେଇ ଡାଲମା ଏଇନା ପରିବା ଚକଟିକି ଉଷୁମ କରିଦେବି, ଦୁଇ ଜଣଙ୍କୁ ଖାଇବାକୁ ଦେବି। ଏଇ ଏଠି କ'ଣ ଚଲେଇଛୁ କିରେ? ହଁ, ଗୋଟେ ପରେ ଗୋଟେ ବଟଲ ଧରି ଆସୁଛି। ଯା ଖେଳିବୁ ଯା। ଚାରିଟା ବେଳେ ମୁଁ ତାଙ୍କୁ କ'ଣ ଖାଇବାକୁ ଦେଉଛି? ଏଇଟା ହେଉଛି ଡାଲମା। ଡାଲମା ଯେଉଁ ଖରାବେଳେ କରିଥିଲି, ଗୋଟେ ଠୋପେ ମୁଁ ଲଙ୍କା ଫୁଟେଇନି, ତେଣୁ ଏଇଟା ପୁରା ସାଧା। ଯେତିକ ପରିବା ଥିଲା ସବୁ ତା ଦେହରେ ଚକଟି ଦେଲି। ଏଇଟା ହେଉଛି ଯେଉଁ ଭେଣ୍ଡି ଭଜା କରିଥିଲି। ଏବେ ଏଇ ଦି ପ୍ରାଣୀଙ୍କୁ ମୁଁ ଏଇଥିରୁ ପେଟୁ ପେଟ ଏବେ ଖୁଏଇବି। ଠିକ୍ ହଁ ନା ନାହିଁ? ଝିଅର ଖାଲି ନାକରୁ ସବୁଆଡ଼ୁ ପାଣି ବୋହି ଯାଉଛି। ରହ, ଆକୁ ଖାଇଲେ ବ୍ରେନ୍ କ'ଣ ହବ? ଡେଭଲପ୍ ହବ। ଦେଖ ସେ କେମିତି ଖାଉଛି ଦେଖ। କ'ଣ ମୁହଁ କାହିଁ ଶୁଖଉଛୁ? ତୁ ନ ଖାଇଲା ତ ସିଏ ଖାଉନି। କେମିତି ଖାଇଲା? ଆ, ଭେରି ଗୁଡ୍। ଭଜା ଖାଅ, ଭଜା। ଭଜା ଦେବି, ଭଜା ଖା। ଖୋଲିଦେବି, ପାଣି ଖୋଲିଦେବି। ଚୋବା ଭେଣ୍ଡି ଭଜା ଚୋବେଇଲୁ ମା, ଚୋବା। ଚୋବେଇ ଚୋବେଇ ଖା। ଯେତେ ଖାଇବାକୁ ଚୋବେଇବୁ, ଖାଇବା ଭିତରେ ଯାଇକି କ'ଣ ହବ? ମେସିନ୍ ଯେଉଁ ଘୁରୁଛି, ସେ ଗ୍ରାଇଣ୍ଡର ବଢ଼ିଆ ସେ ଘୁରି ପାରିବ, ତାକି ତୋ ପେଟରେ ସବୁ ହଜମ ହେଇଯିବ ତୋର ସବୁ। ସକାଳୁ ଉଠିଲେ ତୋର ଉଷୁମ ପାଣି ପିଇଦେବୁ, ତୋର ପୁରା ଖଳଖଳେଇ ଗାଗା ବାହାରିଯିବ, ତୋ ପେଟ ପୁରା କ୍ଲିନ୍ ହେଲା। ଆଉ ତାପରେ ତା ସହିତ ତୋତେ କ'ଣ ହବ? ବଡିକୁ ଷ୍ଟ୍ରେନ୍ଥ ମିଳିବ, ବ୍ରେନ୍କୁ ପାୱାର ମିଳିବ। ବୁଝିପାରୁଛୁ? ବାସ୍, ଖା।
ଯେତେ ଯେତେ ଗ୍ରୀନ୍ ଭେଜିଟେବଲ୍ସ ଖାଇବୁ ସେତେ ଭଲ, ଜାଣିଛୁ? ମାମା ଛୋଟବେଳେ ଖାଉନଥିଲା, ସେଥିପାଇଁ ମାମାର ସେତେ ବ୍ରେନ୍ ହେଇପାରିଲାନି। ତୁ ଖାଇଲେ ତୋର ବହୁତ ବ୍ରେନ୍ ହେବ। ମାମା ଛୋଟବେଳେ ଜିଦ୍ଦି କରୁଥିଲା, ତାକୁ ମାମା କେତେ, ତା ଆଈ କେତେ ବାଡ଼ଉଥିଲା ଜାଣିଛୁ? କେତେ କହୁଥିଲା, କହିଲା କାହିଁ ଖାଉନୁ, କାହିଁ ଖାଉନୁ। ମୁଁ ଜମା ଖାଉନଥିଲି, ମୁଁ ଜିଦ୍ଦି କରୁଥିଲି, କାନ୍ଦୁଥିଲି।
ତୁ କଣ ଖାଉଥିଲୁ କହୁନୁ?
ମୁଁ ଖାଲି ଆଲୁ ଖାଉଥିଲି, ଭାତ ଖାଉଥିଲି ଆଉ ଚକୋଲେଟ୍ ଖାଇ ଦେଉଥିଲି। ସେଥିପାଇଁ ମୋ ଦାନ୍ତ ସବୁ କ୍ୟାଭିଟି ହେଇଗଲା, ମୋ ଦେହ ପୁରା ଖରାପ ହେଇଗଲା। ମୁଁ ହେଇ ହେଲ୍ଦି ମୋଟା ହେଇଗଲି। ତୁ କେମିତି ବଢ଼ିଆ ପତଳା ଅଛୁ, ଦେଖୁଛୁ? ତୁ କେତେ ଦୌଡ଼ି ପାରୁଛୁ? ମାମା ଦୌଡ଼ି ପାରୁଛି ନା? କାହିଁକି? ମାମା ଭେଜିଟେବଲ୍ସ ଖାଇଲାନି। ତୁ କେତେ ସିଡ଼ି ଉପର ତଳ ହଉଛୁ? ମାମା ହେଇପାରୁଛି ନା? ସେଥିପାଇଁ। ତେଣୁ ତୁ ଯେତେ ଖାଇବୁ, ତୁ ସେତେ ଷ୍ଟ୍ରଙ୍ଗ ହବୁ। ହଁ, ଚୋବେଇଲୁ? ଚୋବେଇ ଚୋବେଇକି ଖା। କ'ଣ କରିବା, ପିଲାଙ୍କୁ ଟିକେ ଖାଇବାକୁ ଦେବାକୁ ପଡ଼ିଲେ ଏତେ କଥା କହିବାକୁ ପଡ଼େ, ଅପସନ୍ ନାହିଁ। ପେଟ ଭିତରେ ଗ୍ରାଇଣ୍ଡର ଚାଲୁଛି, ଏଇଟା ହଉଛି, ସେଇଟା ହଉଛି। ଆଙ୍କୁ ଖୁଏଇ ସାରିକି ମୁଁ ସବୁ କାମ କରିବି। ହଁ ବେଟା, ହଁ, ଗ୍ରାଇଣ୍ଡର। ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଧନ ଆଚ୍ଛା ଆଚ୍ଛା ଆଚ୍ଛା, ସୁନା ଆଚ୍ଛା ଆଚ୍ଛା ଆଚ୍ଛା, ଭାଇ ଆଚ୍ଛା, ଗୁଗଲି ଆଚ୍ଛା। ଦେଖ, ସିଏ ବି ଖାଇଦେବ, ସିଏ ବି ସ୍ମାର୍ଟ, ତାର ବି ବ୍ରେନ୍ ହବ, ବ୍ରେନ୍ ହବ, ବ୍ରେନ୍ ହବ, ବ୍ରେନ୍ ହବ। ଭେରି ଗୁଡ୍, ବ୍ରେନ୍ ହବ। ଦେଖିଲୁ, ସିଏ ବି ବ୍ରେନ୍ ପାଇଁ ଖାଉଛି। କୋଉଥିପାଇଁ ଖାଉଛି? ବ୍ରେନ୍। ଆଉ ତୁ କୋଉଥିପାଇଁ ଖାଇବୁ? ବ୍ରେନ୍ ପାଇଁ। ତତେ ତ ଦିଟା ଦରକାର ନା, ତତେ ବଡି ବି ଦରକାର ନା ନାଇଁ? ତୁ କେମିତିଆ ବଡି ଚାହୁଁଛୁ? ହିରୋ ଭଳିଆ ନା? ଉଠିଆ। ଏବେ ତାଙ୍କୁ ଖୁଆଇ ଦେଇକି ଆସିଲି ଦି ଜଣଙ୍କୁ। ବାକି ଏଇ ମାତା ଟିକେ କମ୍ ଖାଇଲେ, ପୁଅଟା ମୋର ଠିକ୍ ଠାକ୍ ଖାଇଛି। ଏଇଟା ବଦମାସ, ଇଏ ବେଶୀ ପାଟି ସୁଆଦିଆ ହେଲାଣି, ଇଏ ବେଶୀ ପାଟି ସୁଆଦିଆ ହେଲାଣି, ଇଏ ଆଉ ଖାଉନି କିଛି। ଓ ନ ନ ନ ନ ନ ନ ନ ନ ନ ନା ନାଇଁ ନାଇଁ। ମାମା ମୋ ବାସନ ଧୋଇବ, ପାଖରେ ବସିଲେ ଅଣ କେମିତି ବାସନ ମାଜିବ ଲୋ? ମୋ ଝିଅର ବହୁତ କାଶ ହେଉଛି। କେତେ ମେଡ଼ିସିନ୍ସ ମୁଁ ଦେଲା ପରେ ବି ଠିକ୍ ହେଉନି ଆଉ। ଓହୋ, ତାକୁ ଗୋଟେ କ'ଣ ଖେଳିବାକୁ ଦେଲେ ସେ ବସିବ, ତାପରେ ମୁଁ ଯିବି ସବୁତକ ବାସନ ପତ୍ର ଧୋଇବି ଧୀରେ ଧୀରେ। ଦୁଷ୍ଟ ହୁଅନି, ସେଇଠି ଖେଳ। ମିଶିକି ଖେଳ। Play time. ହୋ, ଫାଇନାଲି ଅଧଘଣ୍ଟା କି 40 ମିନିଟ୍ ଖଣ୍ଡେର ପରିଶ୍ରମ ପରେ ପୁରା ଗ୍ୟାସ୍ ଚିକ୍ ଚିକ୍ କରିଦେଲି। ସବୁ ଡବା ଡବି ଟିଫିନ୍ ସବୁ ପୋଛିକି ଧୋଇ ଧାଇକି ଥୋଇଦେଲି। କିଚେନ୍ ପୁରା ସଫା କରିଦେଲି। ଆଉ ଆଜି ରାତିରେ ବି ମୁଁ ବିନା ପିଆଜ ରସୁଣ ରାନ୍ଧିବି, କାହିଁକିନା କାଲି ତ ଏମିତିରେ ବି ମୋର ବିନା ପିଆଜ ରସୁଣ ରନ୍ଧା ହେବ। ଆଉ ଆଜି ଖରାବେଳେ ବି ଯେଉଁ ଡାଲମା କରିଥିଲି, ସେଥିରେ ବି ମୁଁ କିଛି ପକେଇନି। ଖାଲି ଭାବନ୍ତୁ ମାନେ ଗୁଆ ଘିଅ, ଅଦା ଟିକେ, ଟମାଟୋ, ସେତିକି କରିକି ମୁଁ କରିଥିଲି। ଜିରା ଲଙ୍କା ଗୁଣ୍ଡ ସବୁଥରକ ଉପରେ ଦିଏ, ଏଥର ତାକୁ ବି ଦେଇନି। ପିଆଜ ରସୁଣ କିଛି ପଡ଼ିନି। ପୁରା ରୋଗୀ ଡାଲମା ଆଜି ହେଇଥିଲା, ରୋଗୀ ଖାଦ୍ୟ। ତ ଖାଲି ଯାହା ଘିଅର ବାସ୍ନା ଆସୁଥିଲା। ତ କିଚେନ୍ କାମ ସରିଲା। ତା ଭିତରେ ଦେଖାଉଛି ଏମାନେ କ'ଣ କରିଛନ୍ତି। ଏମାନେ ପୁରା ଘର ଖେଳି ଦେଇଛନ୍ତି, ଦେଖନ୍ତୁ। ମାନେ ମୁଁ ବୁଝିପାରୁନି ଯେ ମୁଁ କେଉଁଟା ଆଗ ଷ୍ଟାର୍ଟ କରିବି। ଗୋଟେ କାଖରେ ଝିଅକୁ ଧରିଛି। ମୁଁ ବୁଝିପାରୁନି ଯେ ଆଗ ଏଇ ହଲ୍ଟା କ୍ଲିନ୍ କରିକି ଯିବି ନା ଆଗ ବେଡ଼ରୁମ୍ଠୁ ଷ୍ଟାର୍ଟ କରିବି, ଯେ ବେଡ଼ରୁମ୍ ଗୁଡ଼ା ସବୁତକ ଯେମିତି ପଡ଼ିଛି ତାକୁ ଆଗ ସଫା କରିବି, କାହିଁକିନା ବେଡ଼ରୁମ୍ ବି ଅସନା କରିଛନ୍ତି। ଉଫ୍, ମୁଁ ଥକି ଗଲିଣି। ମୋ ଅଣ୍ଟା ମୋ ପୁରା ଅଧା ଓଦା ପୁଣି। ଆଉ ମୁଁ ଚାହିଁଲେ ବି ସାଙ୍ଗେ ସାଙ୍ଗେ ବଦଳେଇ ପାରିବିନି, କାରଣ ଏକାଥରେ ତ ସବୁ କାମ ସାରିଦେବି, ଏ ଡ୍ରେସଟା ଚେଞ୍ଜ କରିଦେବି, ଯିବି ସନ୍ଧ୍ୟା ଦେବି। ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ। ମୋତେ ବହୁତ ସମୟ ଲାଗିଲା, 40 ମିନିଟ୍ ଉପରେ ଲାଗିଲା ସେ କିଚେନ୍ ପାଖରେ। ଖାଲି ବହୁତ ବାସନ ଥିଲା ମୋ ହାତ। ହଁ, ସେ ଡଗି କ'ଣ କରୁଛି ମୁଁ ଜାଣିନି। ଚାଲ, ବେଡ଼ରୁମ୍ କାମ କରିବା, ଚାଲ। ତୁ ଯା, ଇଆଡ଼େ ଯା। ତକିଆ ସବୁ ନେଇକି ଆ ତଳୁ ତକିଆ। ବାପା, ତକିଆ ଗୋଟେ ତଳେ ପକାନା ବାପା।
ପୁରା ବେଡ଼ରୁମ୍ ବି କ୍ଲିନ୍ କରିଦେଲି ଆଉ ପୁରା ହଲ୍ ସବୁଆଡ଼ କ୍ଲିନ୍ କରିଦେଲି ବଢ଼ିଆ ସେ। ଏବେ ଖାଲି ସେପଟ ଘର ବି କରିଦେଇଛି, ଯେଉଁପଟ ଆମ ଡ୍ରେସ୍ ପଟା ରହୁଛି। ଏବେ ଡେରି ହେଇଗଲାଣି, ଏବେ ଯିବି ଆଗ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇକି ଆସିସାରିଲା ପରେ ତାପରେ ଆଉ ଟିକେ ପରେ ଘର ପୋଛିବି, କାହିଁକିନା ମୁଁ ପେସେନ୍ସ ପାଉନି, ଆଉ ଡେରି ହେଇଗଲାଣି। ସନ୍ଧ୍ୟା ଡେରି ଗଡ଼ିଗଲେ ଭଲ ନାହିଁ ନା। ସନ୍ଧ୍ୟା ଦେଇଦେବା ଚାଲ। ମୋ ଝିଅର ମୁହଁ କେମିତି ହେଇଛି, ଓହୋ, ବହୁତ କଷ୍ଟ ପାଉଛି। ଚାଲ ଯିବା, ସନ୍ଧ୍ୟା ଦେବା, ଠାକୁରଙ୍କୁ ଡାକିବା ଚାଲ। ବକ୍ରତୁଣ୍ଡं ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମାତା ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ତୁମ ସ୍ନେହ ପାଇଁ ଝୁରୁଛି ପ୍ରଭୁ, ଏ ତୁମ ସ୍ନେହ ଢାଳି ଦିଅ। ଯେଉଁ ପଥେ ଗଲେ ତୁମକୁ ପାଇବି, ସେ ବାଟେ ଚଳାଇ ନିଅ। ପଡୁ କଣ୍ଟା ଝଣ୍ଡା ତପ୍ତ ବାଲି ତୁମକୁ ପାଇବା ପାଇଁ ସବୁ ମୁଁ ଲଙ୍ଘିବି, ତୁମ ସ୍ନେହ ବିନ୍ଦୁ ଦିଅ ଯଦି ଭାବଗ୍ରାହୀ। ତୁମ ସ୍ନେହରେ ହଜୁ ମୋ ଜୀବନ, ତୁମ ପ୍ରାଣରେ ମିଶୁ ମୋ ପରାଣ। ମୋର ସବୁ ଦାୟିତ୍ୱ ତ ତୁମ୍ଭର, ମୁଁ ନିଧି ପାଇଁ ହୋଇବି ଅଧୀର। ଆହେ ସବୁଠୁ ଆପଣା ଠାକୁର, ତୁମ ପାଦରେ କରୁଛି ଜୁହାର। ଦୋହା। ଶ୍ରୀ ଗୁରୁ ଚରଣ ସରୋଜ ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରୌ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମୋହି ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁ ଲୋକ ଉଜାଗର। ରାମଦୂତ ଅତୁଳିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି के संगी। କାଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ହାତ ବଜ୍ର ଧରି ଧ୍ୱଜ ବିରାଜେ, କାନ୍ଧି ମୁଜ ଜନେଉ ସାଜେ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ସିୟାବର ରାମଚନ୍ଦ୍ର की जय, ପବନ ସୁତ ହନୁମାନ की जय। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସର୍ବ ମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି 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 ଶତ ଶତ ଶାନ୍ତି। ହରି ଓମ୍ ତତ୍ସତ୍। ନମ କର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ନମ ପ୍ରଣାମ କର।
ବୁଦ୍ଧି ଦିଅ।
ବୁଦ୍ଧି ଦିଅ।
ପାଠ ପଢିବାକୁ ଆଗ୍ରହ ଦିଅ।
ପାଠ ଆଗ୍ରହ ଦିଅ।
ଦେହ ସୁସ୍ଥ ରଖ।
ଦେହ ସୁସ୍ଥ ରଖ।
ମୋ ଭଲ ବିଚାର ଦିଅ।
ମୋ ଭଲ ବିଚାର ଦିଅ।
ମୁଁ ସାନମାନଙ୍କୁ ସ୍ନେହ କରେ।
ମୁଁ ସାନ ସ୍ନେହ କରେ।
ଗୁରୁଜନ ମାନଙ୍କୁ ପ୍ରଣାମ କରେ।
ଗୁରୁ ବିଚାର କରେ।
ଆଉ ସମ୍ମାନ ଦିଏ।
ସମ୍ମାନ ଦିଏ।
ଆଉ ଭଲ ମଣିଷ ହୁଏ।
ଭଲ ମଣିଷ ହୁଏ।
ଜୟ।
ଜୟ।
ହେ ପ୍ରଭୁ। ଉଠ, ଚାଲ। ସନ୍ଧ୍ୟା ଦିଆ ସରିଲା। ଏବେ ମୋ ଝିଅ ଟିକେ ଖାଇବ। ମୋ ଝିଅ ସେତେବେଳେ କମ୍ ଖାଇଥିଲା, ତାକୁ ଟିକେ ସିନାରେଷ୍ଟ ଦିଆହବ ନା, ମେଡ଼ିସିନ ଟିକେ ଖାଇବ, ଟିକେ ତା ଖାଦ୍ୟ ଖାଇବ। ଏବେ ତାକୁ ଟିକେ ଖୁଆଇଦେବା। ଚାଲ, ମୋ ଗୁଗୁଲି ଖାଇବ ଏବେ। ଖାଇସାରିକି ମୁଁ ଆପଣଙ୍କ ସହିତ କଥା ହେବି। ହଁ, ଛୋଟଟା ଝିଅର।
ଇଏ ମୁଁ ଜିତିଗଲି।
କେରି କେରି ସୁନା ଦୁବ ସଜନୀ, କେରି କେରି ସୁନା ଦୁବ। ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ, ଶ୍ରୀ ଜଗନ୍ନାଥଙ୍କୁ ସୁମରଣ କଲେ, ସବୁ ଅନୁକୂଳ ହୁଏ ଶୁଭ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ। ଆଚ୍ଛା ବାପା, ସେ ଯୋଉ ମତେ ଜାଣିଛୁ, ସେ ଗୋଟେ ସାଙ୍ଗଟେ ଅଛି, ସେ ପଚାରୁଥିଲା ମତେ, କହିଲା, ହଁ, କହିଲୁ ମାମାଲି, ଏ ଫର୍ କ'ଣ? ମୋର ଜମା ମନେ ପଡ଼ିଲାନି। ତୁ ଟିକେ କହିଦେଲୁ ମତେ, ଏ ଫର୍?
ଆପଲ୍।
ଆଉ କ'ଣ ଥିଲା?
ଏକ୍ସ।
ଏକ୍ସ। ଆଉ କ'ଣ ଥିଲା?
ଏରୋପ୍ଲେନ୍।
ଏରୋପ୍ଲେନ୍। ଆଉ କ'ଣ ଥିଲା ଲୋ?
ଆଉ ନାଇଁ ତ।
ମନେ ନାହିଁ?
ମନେ ପକଉନି।
ଆଣ୍ଟ ଥିଲା ନା କ'ଣ?
ଏକ୍ସ, ହଁ।
ଆଉ ବି ଫର୍ କ'ଣ ଥିଲା, ଟିକେ ମନେ ପକେଇଦେଲୁ।
ବ୍ୟାଟ୍।
ବ୍ୟାଟ୍। ଆଉ କ'ଣ ଥିଲା? ବୁକ୍। ଆଉ କ'ଣ ଥିଲା ଲୋ?
ଆଉ ଥିଲା ବି ଫର୍ ଥିଲା ବଲ୍।
ବଲ୍। ଆଉ କ'ଣ ଥିଲା?
Pomegranate.
ନା, ପୋମିଗ୍ରାନେଟ୍ ତ ପି ରେ ହେଇଗଲା। ବି ରେ ତୋର ଗୋଟେ ଫେଭରେଟ୍ ଫ୍ରୁଟ୍ ବା।
Mango.
ତୁ ଚୁଡ଼ା ସାଙ୍ଗରେ ଖାଉ।
କଣ?
ବି ଫର୍?
କଣ?
ଚୁଡ଼ାରେ କ'ଣ ଖାଉ ସକାଳେ ସ୍କୁଲ ଯାଉ ବେଳେ ବେଳେ ଖାଇକି?
Banana.
ହଁ, ବି ଫର୍?
Banana.
C ରେ କ'ଣ ଥିଲା କହିଲୁ, ମନେ ପକେଇଲୁ?
Mama. A B for balloon.
B for balloon, very good. C ରେ କ'ଣ ଥିଲା ଟିକେ ମନେ ପକେଇଲୁ?
C ରେ?
ହଁ।
C ରେ cat. Car.
Car, ଆଉ କ'ଣ?
A elephant.
Elephant C ରେ?
ହଁ।
ଇ ରେ ଏଲିଫେଣ୍ଟ, ମୂର୍ଖ। ସି ରେ ଆଉ କ'ଣ ଥିଲା?
C ରେ?
ହଁ।
C ରେ car.
ଆଉ କ'ଣ? କାର ଛଡ଼ା ଆଉ କ'ଣ? ସେ ଯୋଉ ଓଟକୁ କ'ଣ କହନ୍ତି ଇଂଲିଶରେ?
ହଁ।
ଓଟକୁ?
ଓଟକୁ।
ସି ରେ ଗୋଟେ ଆନିମଲ ନାହିଁ?
ହଁ।
Camel, camel.
ହଁ।
କ୍ୟାମେଲ। ଆଉ କ'ଣ ସି ରେ ଥିଲା?
C ରେ?
ଯୋଉଟା ତୁ ବାର୍ଥଡେରେ କାଟୁଛୁ।
କେକ୍।
କେକ୍।
କାର।
କାର।
ଆଉ?
ଡି ରେ କହ ଏଥର, D.
D କହିବି। D for
D for?
D for dog, dog.
Drum, dog. ଆଉ କ'ଣ?
Doll.
Doll. ଆଉ?
ଆଉ?
ଆଉ କ'ଣ କହୁନୁ?
ମୁଁ?
ଇରେ କହ, ଇରେ କହ।
ଆଉ ଅଛି।
ଆଉ କହ।
D for Mama. ସେ ଓଟ କଣ?
ଏଇଟା, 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 ଏଇଟା।
Banana.
ହଁ, କାନ୍ଦନା, କାନ୍ଦନା, ଓଲୋ କାନ୍ଦନା।
Banana.
କାଲି ମୁଁ ଆଉ ଭିଡ଼ିଓ ଏଣ୍ଡ କରିପାରିଲିନି, କାହିଁକି ନା ହଜବେଣ୍ଡ ଅଫିସରୁ ଆସିଲେ, ତାଙ୍କ ଦେହ ବହୁତ ଖରାପ ଥିଲା। ତ ମୁଁ ତାଙ୍କ ସହିତ ଟିକେ ରହିଲି, ତାଙ୍କର କ'ଣ ମେଡ଼ିସିନ ଦେବି କି କଡ଼କ ଚାହା ଟିକେ କରିକି ଦେବି, ତାପରେ ଖାଇବା ରୋଷେଇ, ଆମେ ଜଲ୍ଦି ଖାଇକି ଶୋଇବାର ଥିଲା। ସେ କହିଲେ, ମୋ ମୁଣ୍ଡ କ'ଣ ହେଉଛି, ତୁ ଜଲ୍ଦି ରୋଷେଇ କର। ତ ରୋଷେଇବାସ କଲି ଜଲ୍ଦି। ଏମିତି ସବୁରେ ସମୟ ପଳେଇଗଲା, ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଭାବିଲି ଆଜି ହିଁ ଭିଡ଼ିଓ କରିବି, ଆକୁ ହିଁ ଏବେ ବର୍ତ୍ତମାନ ଏଣ୍ଡ କରିବି ଆଉ ଏଡ଼ିଟ୍ କରିକି ଆଜି ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ହିଁ ଥିଲା ଭିଡ଼ିଓ। ଏବେ ଆକ୍ଚୁଆଲି ମୁଁ ସକାଳେ ମାନେ ସେଇ ଦୁଆର ମୁହଁ ଗୁଡ଼ା ଓଳଉଥିଲି, ତ ସାମ୍ନାରେ ଆମର ଜଣେ ନୂଆ ରହିବା ପାଇଁ ଆସିଛନ୍ତି ରେଣ୍ଟରେ। ତ ସିଏ କହିଲେ ମୋତେ, ଏମିତି କଥାବାର୍ତ୍ତା ହେଉଥିଲୁ ଆମେ, ତ ସିଏ ମୋତେ କହିଲେ ଯେ ତମ ପୁଅକୁ ଦେଖିଲେ କିଏ ବି କହିବନି ଯେ ତା ଦେହ ଏତେ ଖରାପ କହିକି, କାହିଁକି ନା ଏତେ ଚଙ୍ଗଚଙ୍ଗଟା, ଏତେ ଦୁଷ୍ଟଟା, ତାପରେ ଯେତେବେଳେ ଦେଖ ହସୁଛି, ତ ସେତେବେଳେ ତାକୁ କେହି କହିବନି ଯେ ତାର ଦେହ ଭଲ ନାହିଁ କହିକି। ତ ମୁଁ ସେ କଥାଟାକୁ ଆକ୍ଚୁଆଲି ହସିଲି। ମୁଁ ବୁଝିଲି ସେ ପଜିଟିଭ୍ ୱେରେ କହୁଛନ୍ତି ଆଣ୍ଡ ମୁଁ ସେ ଜିନିଷଟାକୁ ଆଜ୍ ଏ କମ୍ପ୍ଲିମେଣ୍ଟ ବି ନେଲି କି ହଁ, ସେ ଟିକେ ବହୁତ ଆକ୍ଟିଭ୍ ଅଛି, ହାଇପର ଆକ୍ଟିଭ୍ ଅଛି, ସେଥିପାଇଁ କି ତାର ଦେହ ଖରାପ ହେଲେ ବି ସେ ଦିନ ଯାକ ଟିକେ ଭଲ ହେଇଗଲେ ମାନେ ଚଙ୍ଗଚଙ୍ଗ ହେବ। ଆଉ ଯଦି ଭଲ ନାହିଁ, ମୁଁ ତ ଆପଣଙ୍କ ଭିଡ଼ିଓରେ ଦେଖେଇଛି କେମିତି ଖଟରେ ପଡ଼ିକି ରହୁଥିଲା ସେ, ଆଉ ରାତିରେ କ'ଣ ହେଉଛି ସେଇଟା କେବଳ ଆମ ବାପା ମା ହିଁ ଆମେ ଜାଣିଛୁ। କାଶି କାଶି ରାତି ଅଧରେ ବାନ୍ତି, ଉଠେଇକି ଗରମ ପାଣି ଦିଅ, ପୁଣି ବସାଅ କୋଳରେ, ତାପରେ ହନି ଟିକେ ଯଦି ଖାଇବାକୁ ଦିଅ, ମହୁ ଟିକେ ଖାଇଲେ କାଳେ କାଶ କମ୍ ହେବ, ଏମିତି କେତେ କ'ଣ କରୁଛୁ, ରାତି ସାରା ଶୋଇପାରୁନୁ। ତ ସେଇ କଥାରୁ ମୋର ଗୋଟେ ଜିନିଷ ମନେ ପଡ଼ିଲା। ଆଜିକୁ କିଛି ବର୍ଷ ଆଗରୁ ଥରେ ମୋ ଦେହ ଏମିତି ଖରାପ ହେଇଥିଲା, ମୋତେ ଟିକେ ଜ୍ୱର ହେଇଥିଲା। ତ ମୋତେ ଜଣେ ମୋର ଚିହ୍ନା ପରିଚୟ ଲୋକ ମୋତେ ଦେଖିକି କହିଲେ, ତମ ମୁହଁ ଆଉ ଦେହ ଦେଖିଲେ ତ ଜମା ଲାଗୁନି ତମ ଦେହ ଖରାପ ଥିବ କହିକି। ମୁଁ ହଠାତ୍ ସେଇ ସମୟରେ ସେ ଜିନିଷଟାକୁ ମାନେ ରିଆକ୍ଟ କରିନଥିଲି, କିନ୍ତୁ ରାଗି ଯାଇଥିଲି ଆଉ ମନେ ମନେ ସେ ଲୋକଟାକୁ ଗାଳି ଦେଇଥିଲି। ମୁଁ କହିଲି, ବେକାରିଆ ମଣିଷଟେ, ଏମିତି ସବୁ କାହାକୁ କହନ୍ତି? କାହା ଦେହ ମୁହଁରୁ ଜଣାପଡ଼ୁନି? କାହିଁକି ନା ଜେନୁଇନଲି ଯେତେବେଳେ ଆମ ଦେହ ଖରାପ ଥାଏ, ଆମେ କଷ୍ଟ ପାଉଥାଉ ଭିତରୁ, ଯଦି ଆମକୁ କିଏ ଏଇଭଳିଆ ଗୋଟେ ଜିନିଷ କହେ, ତମ ମୁହଁ ଦେହ ଦେଖିଲେ ତ ଲାଗୁନି ତମକୁ ଜ୍ୱର ହେଇଥିବ କି ଥଣ୍ଡା ହେଇଥିବ କି ତମେ ଦୁର୍ବଳ ଥିବ ବୋଲି। ଆରେ ଭାଇ, ମୁଁ ହେରିଡିଟାରୀ ହୁଏତ ହେଲ୍ଦି ହେଇଥାଇପାରେ, ମୋର ଜେନେରେସନ୍ ସମସ୍ତେ, ମୋ ପିଇସି ନାନୀ ମାନେ ସେମିତି, ତାଙ୍କ ପୂର୍ବ ଜେନେରେସନ୍ ସେମିତି ଟିକେ ହେଲ୍ଦି ଥିଲେ, ତେଣୁ ମେ ବି ମୁଁ ହେଲ୍ଦି ହେଇଥାଇପାରେ। ମୋ ମୁହଁରୁ ହୁଏତ ତୁମକୁ ଖୁସି ବାସି ଲାଗୁଥିବ, ତେଣୁ ତାର ଅର୍ଥ ନୁହଁ ଯେ ମୋର ଭିତରେ ଦେହ ଖରାପ ନାହିଁ। ଯେଉଁମାନେ ଭାବନ୍ତୁ ମୁଣ୍ଡ କ'ଣ ହେଉଛି, ପେଟ କ'ଣ ହେଉଛି, ଦେହ କ'ଣ ହେଉଛି କହିକି ଘୋଡ଼େଇ ହେଇ ଶୋଇପଡ଼ିବେ, ମୁହଁଟାକୁ ଗୋଟେ ବିଷ ଭଳିଆ ଆବିଳ ଭଳିଆ କରିଦେବେ। ତ ଆମେ କ'ଣ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଉ, ଆରେ ବାପରେ, କ'ଣ ହେଇଗଲା, ଦେହ ସିରିୟସ୍ ହେଇଗଲା। କାହିଁକିନା ତାଙ୍କର କାମର ରେସ୍ପନ୍ସିବିଲିଟି ନାହିଁ। ସେ ଜାଣିଲେ ଯେ ହଁ, ମୁଁ ଯଦି ନ କରିପାରିବି ତାହେଲେ କିଏ କରିଦେବ, କାହିଁକିନା ମୋ ଦେହ ଖରାପ ଅଛି, ମୁଁ ଶୋଇପଡ଼ିବି। ଆମେ ତାକୁ କ'ଣ କରୁଛେ ଭାଇ, ବଡ଼ ମାନେ ଇଏ କରୁଛେ ଭାଇ, କେୟାର କରୁଛେ, ନାଇଁ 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 ଭାଇ, ତମ ଦେହ ଖରାପ ଅଛି କହିକି। କିନ୍ତୁ ମୁଁ ବର୍ତ୍ତମାନ ଯେଉଁଠି ଅଛି, ଏଇଠି ମୁଁ ନ କଲେ ମୋ କାମ ଆଉ କିଏ କରିଦେବ କି? ତେଣୁ ମୁଁ ଯଦି ମୁହଁ ଘୋଡ଼େଇ ହେଇକି ଶୋଇପଡ଼ିବି, ମୁଁ ଏମିତି କରୁଥିଲି ଝିଅ ଦିନେ ଆମ ଘରେ ଥିଲାବେଳେ ଏମିତି କରୁଥିଲି, ଯେତେବେଳେ ଟିକେ ଦେହ ଖରାପ ହେଲା ମାନେ ଘୋଡ଼େଇ ପୋଡ଼େଇ ହେଇକି ଶୋଇଲି, କାହିଁକିନା ମୋ ମୁଣ୍ଡ କ'ଣ ହେଉଛି, ମୋ ଦେହ କ'ଣ ହେଉଛି। ବର୍ତ୍ତମାନ ଯଦି ମୁଁ ସେମିତି ମୁହଁ ଶୁଖେଇକି ଘୋଡ଼େଇ ପୋଡ଼େଇ ହେଇ ଶୋଇପଡ଼ିବି, ମୁଁ ଯଦି 8ଟା ଯାକେ ଶୋଇବି, ମୋ ପିଲା ସକାଳ 8ଟା ଯାକେ ଖାଇଲେନି, ସେମିତି ଭୋକିଲା ହେଇକି ରହିଲେ। ମୁଁ ଯଦି ମାନେ ରାତିରେ ଦିନ ଯାକ ସେମିତି ଶୋଇବି, ତାହେଲେ ସେମାନେ ଆଉ ଭାତ ଖାଇବେନି। ତ ମୁଁ ଜାଣିଛି ମୋତେ ଯଦି କରିବାକୁ ପଡ଼ିବ, ତାହେଲେ ମୁଁ ମୁହଁ ଶୁଖେଇକି, ମୁହଁ ଆମ୍ବିଳା କରିକି, ଦେହ ଭଲ ନାହିଁ କହିକି, ଆଖିକୁ ଏମିତି ଫୁଲେଇକି ରଖିକି କ'ଣ ମୋତେ ଫାଇଦା ମିଳିବ? ସେଇଟା ବି ଗୋଟେ ଜିନିଷ ଭାବିବା ଦରକାର ନା। ମୋତେ ହିଁ ତ ସବୁ ଉଠି ପଡ଼ିକି କରିବାକୁ ପଡ଼ିବ ନା। ଆଉ ରହିଲା ନେକ୍ସଟ, ମାନେ କ'ଣ କହୁଛି କି ଏଇସବୁ ଯେଉଁ ମାନେ ପରେ ମୁଁ ଏତେ ବର୍ଷ ଭିତରେ ଏଇ ଜିନିଷଟାକୁ ମୁଁ ରିଅଲାଇଜ୍ କଲି କି ଏଇ ଯେଉଁ ସବୁ କହନ୍ତି, ଏଇସବୁ ଜିନିଷ, ତମ ପ୍ରତି କଥାରେ ଟଣ୍ଟ, ପ୍ରତି କଥାରେ କମେଣ୍ଟ କରିବା, କାହିଁକିନା କିଛି ଲୋକ ଏଇଭଳିଆ ଅଛନ୍ତି। ଆପଣମାନେ ଯେଉଁମାନେ ଏଇଭଳିଆ ଲୋକଙ୍କର ପାଲାରେ ପଡ଼ିଥିବେ, ସେମାନେ ଜାଣିଥିବେ ଯେ ସେମାନେ ହେଉଛନ୍ତି କେଉଁ କ୍ୟାଟାଗୋରୀର ଲୋକ। ଯେପର୍ଯ୍ୟନ୍ତ ତାଙ୍କୁ ତମଠୁ ସାହାଯ୍ୟ ଦରକାର, ତମଠୁ କିଛି ହେଲ୍ପ ଦରକାର, ସେତେବେଳେ ସେମାନେ ସରୁ ଗଳିରେ ଯେମିତି ସାପ ଖସେ ନା, ସେଇଭଳିଆ ସେମାନେ ତୁମକୁ ଧୀରିକିନା ସରୁ ଗଳିରେ ଖସେଇକି ତୁମ ସହିତ କଥାବାର୍ତ୍ତା ହେଇକି ତୁମର କାମଟି ହାସିଲ କରିଦେବେ। ଯଦି ଆଉ ତୁମେ ତାଙ୍କୁ ଯେତେ ବି ସାହାଯ୍ୟ କରିଥାଅ, ଯଦି ତୁମେ ତାଙ୍କର କୌଣସି ଗୋଟେ ସ୍ୱାର୍ଥରେ ନ ଆସିଲ, ମାନେ ତାଙ୍କ ସ୍ୱାର୍ଥ ପୂରଣ ତୁମ ଦ୍ୱାରା ହେଲାନି, ତମେ କିଛି ଗୋଟେ ତାଙ୍କ କାମରେ ମାନେ ହେଲାନି, ତମେ ତାଙ୍କର ଗୋଟେ ଜିନିଷରେ ତମେ ତାଙ୍କୁ କିଛି ହେଲ୍ପ କଲନି, ତାଙ୍କର ତମେ ଆବଶ୍ୟକତା ଆସିଲନି ସେଇ ସମୟରେ, ତାହେଲେ ବାପରେ ବାପ, ସେମାନେ ସବୁ ଟାଇସ୍ ତମଠୁ କଟ୍ କରିବେ। କିଛି ବି ମାନେ କୌଣସି ପ୍ରକାର ତମ ସହିତ ମାନେ ତମର କୌଣସି ଏହସାନ ମନେ ରଖିବେନି, କୌଣସି ହେଲ୍ପ ତମର ମନେ ରଖିବେନି। ସେମାନେ ତୁରନ୍ତ ତାଙ୍କର ମାନେ ଯେଉଁ ନେଚର୍ ତମକୁ ଶୋ କରିବେ, ଇଗ୍ନୋର କରିବା ଷ୍ଟାର୍ଟ କରିବେ। ତ ମୁଁ ଏଇ ଲୋକ କାଇଣ୍ଡ ଅଫ୍ ଲୋକମାନଙ୍କୁ ବୁଝିଗଲି ଆଣ୍ଡ ମୁଁ ଏତେ ବର୍ଷ ଭିତରେ ଏଇ ଗୋଟିଏ ଜିନିଷ ମୁଁ ରିଅଲାଇଜ୍ କରିଛି ଆଣ୍ଡ ଆପଣମାନଙ୍କ ସମସ୍ତଙ୍କୁ ଏଇ ଜିନିଷ କହୁଛି, ଏଇ ଜିନିଷଟାକୁ ସବୁବେଳେ ନିଜର ମାଇଣ୍ଡରେ ରଖିବା ଆଉ ଆପ୍ଲାଏ କରିବେ। କିଛି ସମ୍ପର୍କ ଅଛି ଯେଉଁ ସମ୍ପର୍କକୁ ଆମେ ଚାହିଁଲେ ଭାଙ୍ଗି ପାରିବୁନୁ। କିଛି ସମ୍ପର୍କ ଏଇଟା ଅଛି ଯେଉଁଟାକି ଆମ ସାଙ୍ଗରେ 100% ସାରା ଜୀବନ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିବେ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ଏମିତି କିଛି ସମ୍ପର୍କୀୟ ଅଛନ୍ତି, କାହିଁକିନା ଆମ ସମସ୍ତଙ୍କ ଜୀବନରେ ଏମିତି ସମ୍ପର୍କୀୟ ସବୁ ଅଛନ୍ତି ଯେଉଁମାନଙ୍କ ସହିତ ଆମେ ବର୍ତ୍ତମାନ ଟାଇସ୍ କଟ୍ କରିଦେଇଛୁ, ତାଙ୍କ ସହିତ ଦରକାର ନାହିଁ ଡେଲି କଥା ହେବା, ତାଙ୍କ ସହିତ ଦରକାର ନାହିଁ ତାଙ୍କ ହାଲଚାଲ ପଚାରିବା, ସିଏ ଯେଉଁଠି ଅଛନ୍ତି ଅଛନ୍ତି, ଆମେ ଯେଉଁଠି ଅଛୁ ଅଛୁ। କିନ୍ତୁ ଏମିତି କିଛି ସମ୍ପର୍କୀୟ ଥାଆନ୍ତି ଯେଉଁମାନଙ୍କ ସହିତ ଆପଣ ଚାହିଁଲେ ସମ୍ପର୍କ ଭାଙ୍ଗି ପାରିବେନି। ଆପଣଙ୍କର ଏମିତି କିଛି ବନ୍ଧୁ ଥାଆନ୍ତି, ଆପଣଙ୍କର ଏମିତି କିଛି ବି ପରିବାରର ବି ଏମିତି କିଛି ସଦସ୍ୟ ଥାଆନ୍ତି ଯେଉଁମାନେ ଦୂର ଦୂର ପର୍ଯ୍ୟନ୍ତ ଥାଆନ୍ତି। ସେଇ ଜାଗାରେ ସବୁବେଳେ ମନେ ରଖିବେ, ଯଦି ଦେଖିଲେ ଫିଲ୍ କଲେ ଯେ ଜଣେ ଲୋକର ନେଚର୍ ଏଇଭଳିଆ ହିଁ ଅଛି, ତାହେଲେ ଯଥା ସମ୍ଭବ ତାଙ୍କୁ ନିଜ ଜୀବନ ଆଉ ନିଜର ଅତି ନିଜି ମାମଲାରୁ ଦୂରରେ ରଖିବେ। କେବେ କୌଣସି ନିଜି ମାମଲା କିଛି ବି ସେୟାର କରିବା ଦରକାର ନାହିଁ। ଆପଣଙ୍କର କ'ଣ ହେଉଛି କ'ଣ ନାହିଁ, ନଥିଙ୍ଗ। ତାଙ୍କୁ ଯେତେ ସମ୍ଭବ ନିଜି ମାମଲାରୁ ଦୂରେଇ ରଖିବେ, ତାଙ୍କ ଜୀବନରୁ ଦୂରେଇ ରଖିବେ। ଡିଷ୍ଟାନ୍ସରେ ହାଏ ହ୍ୟାଲୋ କେମିତି ଅଛ ବାସ୍। ସେମାନଙ୍କ ସହିତ ସେମାନେ ଏଇଭଳି ବ୍ୟବହାର ଆପଣଙ୍କଠୁ ଡିଜର୍ଭ କରନ୍ତି ଆଉ ଏଇଭଳି ହିଁ ତାଙ୍କୁ ବ୍ୟବହାର କରିବେ। କାହାକୁ ଆମର ଖରାପ ଚିନ୍ତା କରିବାର ନାହିଁ, କାହା ପ୍ରତି ଆମର ଅପଶବ୍ଦ ୟୁଜ୍ କରିବାର ନାହିଁ, କାହାକୁ ଆମକୁ ଗାଳି ଦେବାର ନାହିଁ, କିନ୍ତୁ ଆମେ ତାଙ୍କଠୁ ଦୂରେଇବା, ସେଇଟା ହେଉଛି ସବୁଠୁ ବେଷ୍ଟ। ଏତେ ବର୍ଷ ଭିତରେ ମୁଁ ଏଇ ଜିନିଷଟା ରିଅଲାଇଜ୍ କଲି। ଆପଣ ଯେତେ ସେଇଭଳିଆ ଲୋକଙ୍କୁ ନିଜର ଅତି କ୍ଲୋଜ୍ ଜିନିଷ ସେୟାର କରିବା ଛାଡ଼ିଦେବେ, ଆପଣ ତାଙ୍କର ଜିନିଷରୁ ବଞ୍ଚିଯିବେ। ଆପଣ ନିଜର ଭାବିକି, ବିଶ୍ୱସ୍ତ ଭାବିକି ଯଦି ସେୟାର କରିବା ଆରମ୍ଭ କରିବେ, ସେମାନେ ଆପଣଙ୍କର ଖିଲାପରେ ତାକୁ ୟୁଜ୍ କରିବା ଆରମ୍ଭ କରିବେ। ତ ଆଜି ଆପଣଙ୍କୁ ମୋ ସହିତ ମୋତେ ଏଇଟା ହିଁ କହିବାର ଥିଲା। ଏଇଟା ଗୋଟେ ଜିନିଷ ମନେ ପଡ଼ିଗଲା, ସେଥିପାଇଁ ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ସମସ୍ତଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।